ପକେଇ ବିକିଲାଠୁ ଆସ୍ତେ ଆସ୍ତେ ପଇସା ପତ୍ର ହେଲାଠୁ ଠେଲା ଗାଡ଼ିଟା କଲି। ଠେଲା ଗାଡ଼ି କରିଛି, ଏବେ ଚାଲିଛି ଆଉ।
ତ ହାଏ, ହ୍ୟାଲୋ, ନମସ୍କାର। ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ କିଛିଟା ଆପଣମାନେ ୟୁନିକ୍ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଆଜି ଦେଖେଇବି, ଆଉ ସେ ଭିଡ଼ିଓ ଜରିଆରେ ଆପଣମାନେ ନିଶ୍ଚିତ ଭାବେ ମୋଟିଭେସନାଲ୍ ହେବେ। ଆଉ ଚାଲନ୍ତୁ ଯିବା। ଆଉ ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ମୋର କିଛିଟା ମାନେ ଯିଏ ଆମର କ୍ୟାମେରାମ୍ୟାନ୍, ତ ତାଙ୍କର ଜ୍ୱର ମାନେ ହେବାରୁ ତ କିଛିଟା ମୁଁ ପକେଇ ପାରୁନଥିଲି ଭିଡ଼ିଓ, ଆଉ ତା ପାଇଁ ମୁଁ ଦୁଃଖିତ ଏବଂ ମୁଁ ଏବେଠାରୁ କଣ୍ଟିନ୍ୟୁ ଭିଡ଼ିଓ ପକେଇବି। ଆଉ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ପ୍ରଥମେ ଭିଡ଼ିଓ ଆରମ୍ଭ କରିବା। ଡମୁଣି ମନ୍ଦିର ଆପଣମାନେ ସିଧାରେ ଦେଖିପାରୁଥିବେ। ଏଇପଟେ ରହୁଛି ଆମର ଡମୁଣି ମନ୍ଦିର। ଡମୁଣି ମନ୍ଦିର ସାଇଡ଼୍ରେ ଆଇଲେ ଭାଇଙ୍କର ଦୋକାନ ଆପଣମାନେ ଦେଖିପାରୁଥିବେ, ସେଠି ରହିଲା ଏଇ ଦୋକାନଟା। ଏବଂ ଚାଲନ୍ତୁ ଯିବା ଆଉ ଭାଇଙ୍କ ବିଷୟରେ କଥା ହେବା, କେମିତି କ'ଣ ରହୁଛି ଆଉ ତାଙ୍କ ଷ୍ଟ୍ରଗଲ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ଏ ଭିଡ଼ିଓ ଦେଖିଲା ମାତ୍ରେ ଆପଣମାନେ ନିଶ୍ଚିତ ଭାବେ ମୋଟିଭେସନାଲ୍ ହେବେ ଏବଂ ଆପଣ ତାଙ୍କଠୁ କିଛିଟା ଶିଖିବେ, ମାନେ ଭାଇଙ୍କ ବିଷୟରେ କିଛିଟା ଶିଖିବେ, ମାନେ କେମିତି କ'ଣ ସେ ବେପାର ଆରମ୍ଭ କରିଥିଲେ। ଚାଲନ୍ତୁ ଯିବା, କଥା ହେବା ଭାଇଙ୍କ ସହିତ।
ଗୁଣ୍ଡିଚା ଭୂଇଁଆ।
ଆଉ କେମିତି କ'ଣ ଷ୍ଟାର୍ଟ କଲେ ଦୋକାନ?
ଆଗରୁ ଏମିତି କାନ୍ଧରେ ପକେଇକି ପାମ୍ପଡ଼ ନଳି ବେପାର କରୁଥିଲି। କରିକି ଆସ୍ତେ ଆସ୍ତେ ଠେଲା ଗାଡ଼ିଟା କଲି, ଚାଲିଛି ଆଉ। ଫାଷ୍ଟ ମକା ପକେଇଲି। ମିକ୍ସଚର, ବୁଟ ମଟର, ମୁଢ଼ି, ଲୁଣ।
ସାଦା ଲୁଣ।
ସାଦା ଲୁଣ। ଆଚାର।
ପ୍ଲେଟ୍ କେତେ ରଖିଛ ପ୍ରାଇସ୍?
10ରୁ 20, 30 ଯିଏ ଯାହା ନେଲା।
ଏଇଟା ଆମର କେତେ? 15 ଟଙ୍କା, 10 ଟଙ୍କା?
20 ଟଙ୍କା। ବିକୁଥିଲି, କାନ୍ଧରେ ପକେଇ ବିକିଲାଠୁ ଆସ୍ତେ ଆସ୍ତେ ପଇସା ପତ୍ର ହେଲାଠୁ ଠେଲା ଗାଡ଼ିଟା କଲି। ଠେଲା ଗାଡ଼ି କରିଛି, ଏବେ ଚାଲିଛି। ଝାଲମୁଢ଼ି 10 ଟଙ୍କାରୁ 20, 30 ଯିଏ ଯାହା ନେଲା। କୋଳି ଅଛି 10 ଟଙ୍କା, 20 ଟଙ୍କା ଯିଏ ଯାହା ନେଲା। ଆଉ ପାମ୍ପଡ଼ 20 ଟଙ୍କା, ନଳି 10 ଟଙ୍କା, 5 ଟଙ୍କା ଏମିତି ଅଛି ଆଉ।
ଆଉ କେମିତି କ'ଣ ରହୁଛି?
4ଟାରୁ 9ଟା, 9:30।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଭାଇଙ୍କଠୁ ଆଣିଦେଲି, ମାନେ ବିଭିନ୍ନ ପ୍ରକାର ସେ ମିଶେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଗୋଟା ଆମର ମଟର ରହୁଛି, ବୁଟ ରହୁଛି, ମକା ରହୁଛି।
ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଟେଷ୍ଟ କରି ଜଣେଇବି କେମିତି କ'ଣ ଲାଗୁଛି। ତ ଆପଣମାନେ ମାନେ ସବୁଠି ଖାଇଥିବେ, କିନ୍ତୁ ଭାଇଙ୍କଠୁ ମୁଁ ଆଜି ଟେଷ୍ଟ କଲି, ମାନେ ଏତେ କ୍ୱାଲିଟି, ମାନେ ଟେଷ୍ଟ ଯେମିତି ଚଟପଟିଆ ରହୁଛି, ସେମିତି ଚଟପଟିଆ ରହୁଛି। ତାଙ୍କର ଟିକେ ଯେଉଁ ଆଚାରର ଫ୍ଲେଭରଟା ଟିକେ ବଢ଼େଇ ଦେଉଛି। ଆଉ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ଭାଇଙ୍କ ପାଖରେ ଅଧିକରୁ ଅଧିକ ଲୋକ ହୁଅନ୍ତୁ ଆଉ ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ମାନେ ଏତେ ସେ ଷ୍ଟ୍ରଗଲ୍ କରିଛନ୍ତି ଲାଇଫରେ, ତ ମୁଁ ବାଧ୍ୟ ହୋଇକି ଭାଇଙ୍କର ଭିଡ଼ିଓ ବନେଇଲି ଏଥିପାଇଁ। ଭାଇଙ୍କର ଭିଡ଼ିଓ ବିଷୟରେ କହିବାକୁ ଗଲେ ଆପଣମାନେ ନିଶ୍ଚିତ ଭାବେ ମୋଟିଭେସନାଲ୍ ହେଇଥିବେ। ମାନେ ଏତେ ମାନେ ବୟସରେ ଏପଟେ ଗୋଟେ କାନ୍ଧ ଥିବେ, ସେପଟେ ତିନୋଟି ବ୍ୟାଗ୍ ଉପରେ, ତ ସେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତ ସେଥି ଯୋଗୁଁ ମୁଁ ତାଙ୍କର ଏ ଗୋଟେ ଭିଡ଼ିଓଟା ବନେଇଲି। ତ ଛୋଟ ଭିଡ଼ିଓ ହେଇଗଲା ଆଜି ପାଇଁ। ତ ନେକ୍ସଟ ଟାଇମ୍ ଭଲ, ମାନେ ଭଲ କ୍ୱାଲିଟି ଟାଇପ୍ର ଭିଡ଼ିଓ କରିବି। ଯଦି ଭଲ ଲାଗିଥିବ ଆଉ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, କାରଣ ଆଜି ଆମର କ୍ୟାମେରାମ୍ୟାନ୍ ଆସିନାହାନ୍ତି, ମୁଁ ଆସିଛି। ଆଉ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଚେଷ୍ଟା କରିବି ଅଲଗା ଅଲଗା କଣ୍ଟେଣ୍ଟ ବନେଇବାକୁ ଆପଣମାନଙ୍କ ପାଇଁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ନିଶ୍ଚିତ ଭାବେ ଆସିବେ, ଆପଣ ଝାଲମୁଢ଼ି ଟ୍ରାଏ କରିବେ।